ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ବାଲ୍ୟ ବିବାହ। ଓକେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ବାଲ୍ୟ ବିବାହ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର କ୍ଲାସ୍, ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍। ଆଉ ଆପଣ ଯଦି ଆମର ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମ କିମ୍ବା ପ୍ଲେଲିଷ୍ଟକୁ ନ ଫଲୋ କରୁଛନ୍ତି, ତ ନିହାତି ଫଲୋ କରିବେ। ଓକେ, ସବୁର ଆପଣ ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ। ଦେଖନ୍ତୁ ତ, ଯେଉଁ ଅଛି ବାଲ୍ୟ ବିବାହ, ତା ମାନେ କ'ଣ? ତା ମାନେ ହେଉଛି କମ୍ ବୟସରେ ଯଦି ବାହା ହେଲେ ସ୍ୱାମୀ ସ୍ତ୍ରୀ କିମ୍ବା ପୁଅ ଝିଅଟି ବାହା ହେଲେ, ତାକୁ କୁହାଯିବ ବାଲ୍ୟ ବିବାହ। କମ୍ ବୟସ ମାନେ କ'ଣ? ମାନେ ନାବାଳକ ଅବସ୍ଥାରେ ସେମାନେ ବାହା ହେଲେ। ନାବାଳକ ମାନେ କ'ଣ? 18 ବର୍ଷରୁ କମ୍। ଯଦି 18 ବର୍ଷରୁ କମ୍ ଏଠି ବାଳକ ବାଳିକା ବିବାହ କଲେ, ତାହେଲେ ତାକୁ କୁହାଯିବ ବାଲ୍ୟ ବିବାହ। ତାହେଲେ ବାଲ୍ୟ ବିବାହ କେତେ ଖରାପ କହିଲେ, ମୁଁ ଆଜି ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ଆଜି ପୁରା ଆପଣଙ୍କୁ ପଏଣ୍ଟ ଟୁ ପଏଣ୍ଟ କଥା କହିବି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ କଥା ଏଇଠି ଖାସ କରି ବାଲ୍ୟ ବିବାହ ଖାସ କରି କାହା ପାଇଁ ବେଶୀ ଖରାପ? ଉଭୟ ବାଳକ ପାଇଁ ଖରାପ, ବାଳିକା ପାଇଁ ତ ଖରାପ, କିଛି କଥା ନାହିଁ, କିନ୍ତୁ ବାଳିକାମାନଙ୍କ ପାଇଁ ବେଶୀ ଖରାପ। ମନେ ରଖିଥାନ୍ତୁ, ଖାସ କରି ବାଲ୍ୟ ବିବାହ ଦ୍ୱାରା ବାଳିକାମାନେ ଏଠି ବେଶୀ ପ୍ରଭାବିତ ହୋଇଥାନ୍ତି। ବାଳକର କ'ଣ ଅଛି? ଗୋଟେ ପୁଅର କ'ଣ ଅଛି କହିଲେ, ସେ ତ ଖାସ କରି ରୋଜଗାର କଲା, ବାହାରକୁ ପଳେଇବ, ଇଏ କରିଦେବ, ସିଏ କରିଦେବ। କିନ୍ତୁ ମନେ ରଖିଥାନ୍ତୁ, ଯଦି ସେ ଖାସ କରି ମଡ଼ର୍ଣ୍ଣ ଟେକ୍ନୋଲୋଜି ଉପରେ ତା'ର ଆଇଡ଼ିଆ ନଥିବ ନା, ଆଜିକା ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଉପରେ ଯଦି ଆଇଡ଼ିଆ ନଥିବ ଗୋଟେ ପୁଅର କିମ୍ବା ଗୋଟେ ଝିଅର, ସେମାନେ ବାଲ୍ୟ ବିବାହ କରି ବହୁତ ସାରା ପସ୍ତେଇବେ। ଗଣ୍ଡା ଗଣ୍ଡା ପିଲା ଛୁଆ କରିକି ଜନ୍ମ କରିକି ସେମାନେ ବସେଇବେ। ବୁଝୁଛ ନା? ବୁଝିପାରୁଛନ୍ତି ତ? ତ ସେ ଛାଡ଼ନ୍ତୁ, କିଛି କଥା ନାହିଁ। କିନ୍ତୁ ମେନ୍ କଥା ହେଉଛି, ଯଦି ଆମେ ଦେଖିବା ଏଠି ଖାସ କରି ବାଲ୍ୟ ବିବାହ ଦ୍ୱାରା ଖାସ କରି ବାଳିକାମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। କେମିତି ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି? ସେ ଶାରୀରିକ କ୍ଷେତ୍ର ହେଉ କି ନହେଲେ ସାମାଜିକ କ୍ଷେତ୍ର ହେଉ କି ନହେଲେ ପାରିବାରିକ କ୍ଷେତ୍ରରେ ହେଉ, ଏଠି ଖାସ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ନେଗେଟିଭ୍ ଇମ୍ପାକ୍ଟ, ଗୋଟେ ନାସ୍ତି ସୂଚକ ପ୍ରଭାବ ପଡ଼ୁଛି। ଆପଣ ବର୍ତ୍ତମାନ କଥା ଭାବନ୍ତୁ, ଆଗକାଳିଆ କଥା ଆପଣ ଭାବନ୍ତୁନି। ଆଗକାଳ ତ ଖାସ କରି ସମସ୍ତେ ବାଲ୍ୟ ବିବାହ କରୁଥିଲେ। ଗାନ୍ଧିଜୀ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ସମସ୍ତେ ଖାସ କରି ବାଲ୍ୟ ବିବାହ କରିଛନ୍ତି, କିନ୍ତୁ ସେମାନଙ୍କର ମାନସିକତା ଏତେ ନଥିଲା। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ମଡ଼ର୍ଣ୍ଣ ଟାଇମ୍, ସୋସିଆଲ ମିଡ଼ିଆ ହାତ ପାହାନ୍ତରେ। ଓକେ, ତାହେଲେ କେଉଁଠି ନା କେଉଁଠି ଯଦି ଆଜିକା ଡେଟ୍ରେ ଜଣେ ବାଲ୍ୟ ବିବାହ କରିବ ନା, କମ୍ ବୟସରେ ବାହା ହେବ ନା, ପାଠ ନ ପଢ଼ିକି ସେ କମ୍ ବୟସରେ ବାହା ହେବ, ତାହେଲେ କେଉଁଠି ନା କେଉଁଠି 12 ପ୍ରକାର ଲୋକ 12 ପ୍ରକାର କଥା କହିବେ। ସେ ଶାରୀରିକ କ୍ଷେତ୍ର ହେଉ କି ନହେଲେ ସାମାଜିକ କି ନହେଲେ ପାରିବାରିକ, ଏଇ ସବୁ କ୍ଷେତ୍ରରେ ଖାସ କରି ପଡ଼ିଶା ପଡ଼ୋଶୀ ଉପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ସେ କମ୍ ବୟସରୁ ବାହା ହେଇଛି, ହେଁ ବୋଉ, ସେ କମ୍ ବୟସରୁ ବାହା ହେଇଛି, ହଁ ମୁଁ ବାହା ହେଇଯିବି ଏସନ। ତାହେଲେ କେଉଁଠି ନା କେଉଁଠି ଗୋଟେ ପଡ଼ିଶା ପଡ଼ୋଶୀ କ'ଣ ନାହିଁ କ'ଣ ଭାବିବେ କମ୍ ବୟସରେ ବାହା ହେଲେ। ଆଉ ଏଇ ଯେଉଁ ବାଲ୍ୟ ବିବାହଟା ନା, ମନେ ରଖିଥାନ୍ତୁ, ଏଇଟା ଖାସ କରି ଦକ୍ଷିଣ ଏସିଆରେ ତା'ର ହାରଟା ଅଧିକ। ଦକ୍ଷିଣ ଏସିଆରେ ଖାସ କରି ତା'ର ହାରଟା ବହୁତ ଅଧିକ। ହାର ମାନେ କ'ଣ? ତା'ର ଯେଉଁ ପରସେଣ୍ଟେଜଟା ଯଦି ଆପଣ ଦେଖିବେ ବାଲ୍ୟ ବିବାହର, ଏଇଟା ସବୁଠୁ ଅଧିକ ରହୁଛି ଦକ୍ଷିଣ ଏସିଆରେ, କିନ୍ତୁ ସବୁଠୁ ଅଧିକ ରହୁଛି ବାଂଲାଦେଶରେ। ମନେ ରଖିଥାନ୍ତୁ, ବାଂଲାଦେଶରେ ପ୍ରାୟତଃ ଅଧିକାଂଶ ବାଲ୍ୟ ବିବାହ କରୁଛନ୍ତି। ଏଇଟା ଖାସ କରି ବହୁତ ମାରାତ୍ମକ। ତାହେଲେ ଆକ୍ଚୁଆଲି ଯେଉଁ ବାଲ୍ୟ ବିବାହ କରିବାର କାରଣ କ'ଣ? ମୁଁ ସିନା ଆପଣଙ୍କୁ ଏତେ କଥା କହିଦେଲି, କ୍ଷତିଗ୍ରସ୍ତ ଇଏ ସିଏ, ଏଇଟା ଆକ୍ଚୁଆଲି କରୁଛନ୍ତି କାହିଁକି? ଦେଖନ୍ତୁ, କରିବାର କାରଣ ମଧ୍ୟ ଆପଣ ଜାଣନ୍ତୁ ଆଜ୍ଞା। ଏଠିକା ସମସ୍ତଙ୍କ ପାଖରେ ପଇସା ଅଛି? ମୋତେ କୁହନ୍ତୁ, ସମସ୍ତଙ୍କ ପାଖରେ ପଇସା ଅଛି ନା? ସମସ୍ତଙ୍କ ପାଖରେ ପଇସା ନାହିଁ। ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ ଖାସ କରି ଗାଁ ଗହଳିରେ ଦାରିଦ୍ର୍ୟ ମାନେ ପ୍ରପୀଡ଼ିତ ଲୋକ ଅଛନ୍ତି, ତ ସେମାନେ ଖାସ କରି ଏଇ ବାଲ୍ୟ ବିବାହଟାକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି। କାହିଁକି? ଦେଖନ୍ତୁ, ଦାରିଦ୍ର୍ୟ ଯେଉଁ ଅନାଟନ, ଅଭାବ ଅନାଟନ ଲୋକମାନେ କାହିଁ ଏଇଟା ବେଶୀ ଦେଖୁଛନ୍ତି? ବାଲ୍ୟ କମ୍ ବୟସରେ ସେମାନେ କାହିଁ ବେଶୀ ବାହା ହେଇଯାଉଛନ୍ତି? କାରଣ ସେମାନଙ୍କ ପାଖରେ ଯେହେତୁ ପଇସା ନାହିଁ, ତେଣୁକରି ସେମାନେ ଏଠି ଝିଅକୁ ଖାସ କରି ଚାହୁଁଛନ୍ତି ଯେ ଆମେ ପାଖରେ ତ ପଇସା ନାହିଁ ନା, ଆରେ ଆମ ପାଖରେ ତ ପଇସା ନାହିଁ ନା, ଆମେ ଖାସ କରି ତାକୁ ଆର୍ଥିକ ଅନାଟନରୁ ଆମେ ତାକୁ ମୁକ୍ତ କରିବୁ। ସେମାନେ ତା'ର ଭଲ ପାଇଁ ଚାହୁଁଛନ୍ତି, କିନ୍ତୁ ଆକ୍ଚୁଆଲି ତା'ର ଭଲ ହେଉନି, ତା'ର ବହୁତ ସାରା ଖରାପ ହେଉଛି। ଗୋଟେ ଝିଅର ବାପା ମା' କ'ଣ ଚାହିଁଥାନ୍ତି? ଭଲ ପାଇଁ ଚାହିଁଥାନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ତା'ର ନେଗେଟିଭ୍ ସାଇଡ଼୍ ଦେଖିପାରୁନାହାନ୍ତି। ସେମାନେ ଆକ୍ଚୁଆଲି ଚାହୁଁଛନ୍ତି ନାଇଁ, ଆମ ଝିଅକୁ ଆମେ କ'ଣ କରିବୁ, ଗୋଟେ ଆର୍ଥିକ ଅବସ୍ଥାରେ ଆମେ ତାକୁ ମୁକ୍ତ କରିବୁ, ସେ ତା ଶାଶୁ ଘରେ ଯାଇକି ସେ ସୁଖ ରହିବ ସୁଖରେ। କିନ୍ତୁ ସେ ସୁଖ ପାଇବା ବଦଳରେ ସେଠି 12 ପ୍ରକାର କଥା ଶୁଣିବ ବାଲ୍ୟ ବିବାହ କଲେ। ମନେ ରଖିଥାନ୍ତୁ, ବୁଝିଲେ? ତାହେଲେ ଗ୍ରାମାଞ୍ଚଳରେ ଦାରିଦ୍ର୍ୟର ମାତ୍ରା ଅଧିକ ହେତୁ ପାରିବାରିକ ଆର୍ଥିକ ଅବସ୍ଥାରୁ ଏଠି ଦୂର ରଖିବା ପାଇଁ, ଗୋଟେ ଝିଅକୁ ଖାସ କରି ଦୂରେଇକି ରଖିବା ପାଇଁ, ଆର୍ଥିକ ଅବସ୍ଥାରୁ, ପାରିବାରିକ ଆର୍ଥିକ ଅବସ୍ଥାରୁ ଖାସ କରି ଏଠି ଦୂରେଇକି ରଖିବା ପାଇଁ କ'ଣ କରାହେଉଛି ନା ବାଲ୍ୟ ବିବାହ କରାଯାଉଛି। ବାଲ୍ୟ ବିବାହ କ୍ଲିଅର? ଆଉ କ'ଣ କାରଣ ଅଛି? ସେକେଣ୍ଡ କାରଣ ହେଉଛି ଏଠି ଖାସ କରି ବିବାହିତ ମହିଳା ଅଧିକ ସୁରକ୍ଷିତ ବିବେଚନା କରାଯାଇଥାଏ। ଏଠି ଘରେ ଯେଉଁମାନେ ଖାସ କରି ମାନେ ଗରିବ ଗୁରୁବା ଲୋକମାନେ ଭାବୁଛନ୍ତି ଯେ ବିବାହିତ ମହିଳା ହେଉଛନ୍ତି ଅଧିକ ସୁରକ୍ଷିତ।
ସେମାନେ ଭାବୁଛନ୍ତି ଗୋଟେ ଝିଅଟେ ବାହା ହେଇଯିବ, ଘରେ ତ ଯାଇକି ରୋଷେଇବାସ କରିବ ଶାଶୁ ଘରେ, ଆଉ କ'ଣ, ଯାଉ ବାହା ହେଇଯାଉ, ଆମ ଘରେ ତ କିଛି ନାହିଁ, ଆଉ କ'ଣ, ଯାଉ ବାହା ହେଇଯାଉ, ଆଉ କ'ଣ। ତେଣୁକରି ଏଇ ଯେଉଁ ମେଣ୍ଟାଲିଟି ନା ଆଜ୍ଞା, ଏଇଟା ଖାସ କରି ମୋତେ ବିପଦର କାରଣ ହେଉଛି। ଖାସ କରି ଏଇ କାରଣ ପାଇଁ ମଧ୍ୟ ଏଠି ସମସ୍ତେ କ'ଣ କରୁଛନ୍ତି? ବାଲ୍ୟ ବିବାହ କରୁଛନ୍ତି। କ'ଣ ନା ବିବାହିତ ମହିଳା ଅଧିକ ସୁରକ୍ଷିତ। ବିବାହିତ ମହିଳା ବାହା ହେଇଗଲା ପରେ ବହୁତ ସୁରକ୍ଷିତ ହେବ। ସେ ସୁରକ୍ଷିତ ନା ଚୋପା ହେବ, 12 ପ୍ରକାର କଥା ଶୁଣିବ। ବାଲ୍ୟ ବିବାହ କରୁଥିବ, 12 ପ୍ରକାର କଥା ଶୁଣୁଥିବ, ଗଣ୍ଡା ଗଣ୍ଡା ପିଲା ଛୁଆ ହେଉଥିବ, କିଛି ନାହିଁ କିଛି ଜାଣିନଥିବ, ଟେକ୍ନୋଲୋଜି ଉପରେ ଅପଡ଼େଟ୍ ନଥିବ। ଆଉ କ'ଣ କାରଣ ଦେଖନ୍ତୁ, ଆଉ କେଉଁ କାରଣ ପାଇଁ ଖାସ କରି ଏଠି ବାଲ୍ୟ ବିବାହ ହେଉଛି ନା ଏଠି ନାରୀ ଶିକ୍ଷା ଆଉ ସଚେତନତାର ଅଭାବ ରହୁଛି। ଅଭାବ ଲେଖିକି ରଖନ୍ତୁ, ଏଇଟା ହେଉଛି ସବୁଠାରୁ ବଡ଼ କାରଣ। ନାରୀ ଶିକ୍ଷା ଆଉ ସଚେତନତାର ଯେହେତୁ ଅଭାବ ରହୁଛି, ତେଣୁକରି ଏଠି ବାଲ୍ୟ ବିବାହ ଜଣେ କରୁଛି। ଏଠି ଝିଅକୁ ଶିକ୍ଷା ହେଇନି, ଝିଅକୁ ଏଠି ଶିକ୍ଷା ହେଇନି, ସେ ଭଲସେ ଶିକ୍ଷା ପାଇନି, ସେ ମଧ୍ୟ ଏଠି ନିଜେ ସଚେତନ ନାହିଁ। ଯେହେତୁ ସେ ଶିକ୍ଷା ପାଇନି ନା ଆକ୍ଚୁଆଲି ବାଲ୍ୟ ବିବାହର କୁପରିଣାମ କ'ଣ ରହିଛି, ହଁ, ସେ ନିଜେ ଏଠି ସଚେତନ ହେଇନି। ଯେହେତୁ ସଚେତନ ହେଇନି, ତେଣୁକରି ସେଠି ବାହା ହେଇଗଲା ଝିଅଟା। ଘରେ ମଧ୍ୟ ତାକୁ ଫୋର୍ସ କରିଦେଲେ ତୁ ବାହା ହେଇଯା ବୋଲି, ବୁଝୁଛ ନା? ଏଇଟା ମଧ୍ୟ ଗୋଟେ କାରଣ। ଆଉ କ'ଣ କାରଣ ନା ଏଠି ଖାସ କରି କନ୍ୟା ବୋଝରୁ ମୁକ୍ତି। କେହି କେହି ଆଜ୍ଞା ଭାବୁଛନ୍ତି କନ୍ୟା ହେଉଛି ବୋଝ, ସମସ୍ତେ ଭାବୁନାହାନ୍ତି, କେହି କେହି ଭାବୁଛନ୍ତି, କିଛି କିଛି ଫ୍ୟାମିଲି ଏଇଟା ଆଜ୍ଞା ଭାବୁଛନ୍ତି କନ୍ୟା ହେଉଛି ବୋଝ। କନ୍ୟା ବୋଝ ମାନେ କ'ଣ? ଯେଉଁ ବୋଝ ମୁଣ୍ଡଉଛନ୍ତି। ଆରେ ବୋଝ ମାନେ ଏଠି ଖାସ କରି ଦେଖନ୍ତୁ, ପୁଅଟେ ଜନ୍ମ ହେଲେ କ'ଣ କରିବ? ପୁଅଟେ ଜନ୍ମ ହେଲେ ସେ ରୋଜଗାର କରିବ। ସମସ୍ତେ ଭାବୁଛନ୍ତି, ମୁଁ କହୁନି, ଏଇଟା ସମସ୍ତେ କହୁଛନ୍ତି, ଯେଉଁମାନେ ଖାସ କରି ମାନେ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ ଖାସ କରି ପାଠ ପଢ଼ିନାହାନ୍ତି, ସେମାନେ କହୁଛନ୍ତି। ସେମାନେ କହୁଛନ୍ତି ଯେ ପୁଅଟେ ଜନ୍ମ ହେଲେ କ'ଣ କରିବ? ଟଙ୍କା ଇନକମ୍ କରିବ। କିନ୍ତୁ ଝିଅଟେ ଜନ୍ମ ହେଲେ ସେ ଚୁଲି ମୂଳରେ ରହିବ, ଚୁଲି ମୂଳରେ। ଏଇ କଥା କହୁଛନ୍ତି କେଉଁମାନେ? ଯେଉଁମାନେ ଖାସ କରି ମୂର୍ଖ ଲୋକ ଅଛନ୍ତି, ଯେଉଁମାନେ ଖାସ କରି ପାଠଶାଠ ପଢ଼ିନାହାନ୍ତି, ସେମାନେ ଏଇ କଥା କହୁଛନ୍ତି। ଓକେ, ସେମାନେ ଭାବୁଛନ୍ତି ଝିଅମାନେ କିଛି କରିପାରିବେନି, କିନ୍ତୁ ଝିଅମାନେ ଯାହା କରୁଛନ୍ତି ପୁଅମାନେ ସେତିକି କରିପାରିବେନି ଆଜିକା ଡେଟ୍ରେ। ବୁଝୁଛ ନା? ଆରେ ବୁଝିପାରୁଛନ୍ତି ତ? ତେଣୁକରି ଏଇ କାରଣ ଯୋଗୁଁ ଯେହେତୁ ସମସ୍ତେ ଭାବୁଛନ୍ତି ନାଇଁ କନ୍ୟା ବୋଝରୁ ଆମେ ମୁକ୍ତି ପାଇଯିବୁ, ତେଣୁକରି ତାକୁ ବାଲ୍ୟ କମ୍ ବୟସରୁ ବାହା କରିଦେବା, ତ ସେଇଥିପାଇଁ ମଧ୍ୟ ଏଠି ବାଲ୍ୟ ବିବାହ ହେଉଛି। ଓକେ, ଆଉ କାହିଁକି ବାଲ୍ୟ ବିବାହ ହେଉଛି ନା ପୁତ୍ର ସନ୍ତାନକୁ ଏଠି ପାରିବାରିକ ସମ୍ପତ୍ତିର ମାନେ ମାଲିକାନା ପ୍ରଦାନ କରାଯିବ। ଅର୍ଥାତ୍ ପୁତ୍ର ସନ୍ତାନକୁ ଏଠି ପାରିବାରିକ ସମ୍ପତ୍ତିର ଅଧିକାର ପ୍ରଦାନ କରାଯିବ, ଝିଅକୁ କିଛି ଦିଆଯିବନି। ସେ ବା ଝିଅ ସେ ବା ଯିବ ଶାଶୁଘରକୁ ଯିବ, ଯେତିକି ନେଇକି ଯିବ ଯିବ, ଆଉ କ'ଣ, ଆଉ ଯାହା ରହିଲା ଆମ ପୁଅ ଏଠି ସବୁ ଉପଭୋଗ କରିବ, ତେଣୁକରି ତାକୁ ପଠେଇଦେବା, ଶୀଘ୍ର ପଠେଇଦେବା, ଶାଶୁଘରକୁ ପଠେଇଦେବା, ବୁଝୁଛ ନା? ତ ସେଇ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ଏଠି ଖାସ କରି ବାଲ୍ୟ ବିବାହ ମଧ୍ୟ ହେଉଛି। କ୍ଲିଅର୍ ଜାଣିଗଲେ କାହିଁକି ବାଲ୍ୟ ବିବାହ ହେଉଛି? ମୁଁ ଆପଣଙ୍କୁ ଆଜି କ'ଣ କହିଲି ନା ବାଲ୍ୟ ବିବାହ କାହାକୁ କୁହନ୍ତି, କ'ଣ ପାଇଁ ଖାସ କରି ବାଲ୍ୟ ବିବାହ ହେଉଛି, ହେଲା? ତ କନସେପ୍ଟ କ୍ଲିଅର୍ ହେଲା? ପ୍ଲେସ୍କୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।